ମୁଁ ବନମାଳୀ ସେଠୀ, ପ୍ରଧାନ ଶିକ୍ଷକ, ବରିମୁଣ୍ଡେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେମିତି ତ ଲିଖିତ ଅଭିଯୋଗ କିଛି ମୋ ପାଖରେ ନାହିଁ। ମୁଁ ଯେତିକି ଅନୁମାନ କରୁଛି ଯେ 20 ତାରିଖରେ ଜଣେ ଟିଚର ଏଠୁ କ୍ଲାସ୍ ଟେକିଂରେ ଯାଇଛନ୍ତି ଅନ୍ୟତ୍ର, ସେଥିପାଇଁ ହୁଏତ ଗାର୍ଡ଼ିଆନ୍ ମାନେ ସେଥିପାଇଁ ଗୋଟେ ହେଜିଟେସନ୍ କରୁଛନ୍ତି। ସେ ସୁନାରାମ ସିଂ ଯାଇଛନ୍ତି। ଆଜି ମୁଁ ଆସିଛି 9:25ରେ। ନାଇଁ, ମୁଁ 7:30ରେ ଆସିଲି। ନା, ମୁଁ କାହିଁ ଜାଣିବି? ମୋତେ କ'ଣ ଇନଫର୍ମେସନ୍ ଥିଲା?
ସେମାନେ ଗୋଟେ ଅଭିଯୋଗ।
ବିଓ ତ ମୋ ପାଖକୁ, ବିଓଙ୍କ ଅର୍ଡ଼ର କ୍ୟାରି ଆଉଟ୍ କରିବା ହେଉଛି ମୋ ଦାୟିତ୍ୱ। ସେ ମୋତେ ଯାହା ନିର୍ଦ୍ଦେଶ ଦେବେ, ମୁଁ ସେ ଅନୁସାରେ କାର୍ଯ୍ୟ କରିବି। ତେଣୁ ବିଓ ମୋତେ କାହିଁ ନିର୍ଦ୍ଦେଶ ଦେବେ?
ଆପଣ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କେବେଠୁ ରହିଲେଣି?
23 ଜୁଲାଇ ସରି, 23 ଜୁଲାଇ 2023।
ସୁନାରାମ ଯେଉଁ ବଦଳେଇଛନ୍ତି, ତାଙ୍କର କେବେ, ସେ କେବେ ଜଏନ୍ କରିଥିଲେ ସ୍କୁଲରେ?
ନାଇଁ, ସିଏ 2011 ମସିହାରେ।
କ'ଣ କହିବେ, ଏବେ ଯେଉଁ ଅଭିଭାବକମାନେ ଛାତ୍ରଛାତ୍ରୀ ଅଛନ୍ତି କି ତାଲା ପକାଇଛନ୍ତି, କ'ଣ କହିବେ? ଛୁଆ ବର୍ଷା ହେଉଛି, କ'ଣ କହିବେ କି ବିଓକୁ ଆପଣ ଜଣେଇଲେ ଟିକେ ଉପରସ୍ଥ?
ନାଇଁ, ବିଓଙ୍କୁ ମୁଁ ବିଓ, CRCC ଆଉ ବିଓ କଣ୍ଟାକ୍ଟରେ ଆସିନାହାନ୍ତି। ବାରମ୍ବାର ଯୋଗାଯୋଗ କଲେ ମଧ୍ୟ କଣ୍ଟାକ୍ଟରେ ଆସିନାହାନ୍ତି। ତେଣୁ ସେମାନେ, ମୁଁ ଏବିଓଙ୍କୁ କହିଛି, ଏବିଓ ତାଙ୍କର କ'ଣ ବିଚାର ବିମର୍ଶ ଚାଲିଛି।
ଆପଣ ତ ସ୍କୁଲର ମୁରବୀ, କ'ଣ କହିବେ? ଛୁଆମାନେ ଦେଖନ୍ତୁ, ବର୍ଷା ମାଡ଼ି ଯାଉଛି, ମଧ୍ୟ ଓଦାରେ ଠିଆ ହେଉଛନ୍ତି, ଝିପଝିପ ବର୍ଷା ହେଉଛି। ଆପଣ ତ ଏ ସ୍କୁଲର ମୁରବୀ, କ'ଣ କହିବେ?
ନାଇଁ, ମୁଁ ଏତିକି ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି କି ସେମାନେ ଗେଟ୍ ତାଲା ଖୋଲି ଦିଅନ୍ତୁ, ପିଲାମାନେ ଭିତରେ ବସନ୍ତୁ। ତାଙ୍କର ଯେଉଁ ଧାରାରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯାଉ।
ଆପଣଙ୍କ ଡିଓଙ୍କୁ ଟିକେ ଜଣାନ୍ତୁ, ଯେହେତୁ ଆପଣ ପ୍ରଧାନ ଶିକ୍ଷକ, ଛୁଆମାନେ ହେଉଛନ୍ତି, ଆପଣ ଟିକେ ଡିଓଙ୍କୁ ଜଣାନ୍ତୁ।
ନାଇଁ। ନାଇଁ, ଡିଓଙ୍କୁ ମୁଁ, ମୋର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ବିଓ। ତେଣୁ ବିନା ବିଓଙ୍କ ପରାମର୍ଶରେ ମୁଁ ଡିଓଙ୍କୁ ଇଏ କରିପାରିବିନି।
ମୁଁ ଏ ସ୍କୁଲରେ ମୋ ପିଲାମାନେ ପାଠ ପଢ଼ୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଠି ଯେ ଅନଶନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଗୋଟେ ଭଲ ମାନେ ଶିକ୍ଷକ ଏଠି ଥିଲେ, ସୁନାରାମ ସିଂ, ତାଙ୍କୁ ବିଓ ଲାଗିକି ଏଠି ବିଦା କରିଦେଇଛନ୍ତି। ହଁ, ବିଓ ବୋଧେ ଭାବୁଛନ୍ତି ଏଠି କିଛି ପ୍ରାଇଭେଟ୍ ସେକ୍ଟର ସାଥିରେ ତାଙ୍କର ବୋଧେ କଣ୍ଟାକ୍ଟ ରହୁଛି, କିଛି ଲାଞ୍ଚ ଫାଞ୍ଚ ନେଉଛନ୍ତି କି କ'ଣ, ସେଥିଲାଗି ବୋଧେ ଏ ସାର୍ଙ୍କୁ ଏଠି ବିଦା କରିଦେଲେ ଏଠାରେ ପିଲାମାନେ ଭାଙ୍ଗିଯିବେ, ସ୍କୁଲ ଭାଙ୍ଗିଯିବ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଚାହୁଁଛୁ ସୁନାରାମ ସାର୍ଙ୍କୁ ଯେ ଏଠି ଆସିକି ଆମ ସ୍କୁଲରେ ପୁଣି ଜଏନିଂ ଦିଅନ୍ତୁ। ବିଓକୁ ଆମର ଏତିକି ଅନୁରୋଧ।
ଯଦି ନ ଆସନ୍ତି କ'ଣ?
ଯଦି ନ ଆସନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଅନଶନ କରିବୁ।
ରେଶମା ପରିଡ଼ା, ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ।
କ'ଣ ହେଇଛି ତମ ସ୍କୁଲରେ ଆଜି? କାହିଁ ସମସ୍ତେ ଏକଜୁଟ ହେଇଛ?
ଆମ ସ୍କୁଲର ଶିକ୍ଷକ ଯିଏ, ସିଏ ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି ଅନ୍ୟ ସ୍କୁଲକୁ। ସେଥିପାଇଁ ଆମେ ସ୍କୁଲ ଆଗରେ ମେଳ ବସେଇଛୁ।
କ'ଣ ପାଇଁ, କେଉଁ ସାର୍ ବଦଳେଇଛନ୍ତି ତମର?
ସୁନାରାମ ସାର୍।
କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ଆମ ସ୍କୁଲ ସାର୍ ଆମ ସ୍କୁଲକୁ ଫେରି।